ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ବାହାର ପାର୍ଶ୍ୱ। ଯେଉଁଠି ବି ଚାହିଁବେ କେବଳ ଫୁଲ ହିଁ ଫୁଲ ଗଛ। ପୁରା ପରିବେଶ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ଫୁଲ ଗଛରେ ଭରପୁର। ଖାଲି ସେତିକି ନୁହେଁ, ବିଭିନ୍ନ ଔଷଧୀୟ ବୃକ୍ଷରେ ମଧ୍ୟ ଭରପୁର ହୋଇ ରହିଛି ଏଠାକାର ପରିବେଶ। ଏହା କୌଣସି ପାର୍କ କି କୌଣସି ହୋଟେଲର ଦୃଶ୍ୟ ନୁହେଁ, ଏହା ହେଉଛି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ବାଲେଶ୍ୱର ସହରଠାରୁ ପାଖାପାଖି 8 କିଲୋମିଟର ଗଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପଡ଼ିଥାଏ। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନେ ଡାକ୍ତରଙ୍କ ଅଭାବ ଥିଲା ଏବଂ ବିପର୍ଯ୍ୟସ୍ତ ପରିମଳ ପାଇଁ ପ୍ରତିଦିନ ଅଭିଯୋଗ ପରେ ଅଭିଯୋଗ ଦେଖିବାକୁ ମିଳୁଥିଲା, ଏବେ ଏହା ସୌନ୍ଦର୍ଯ୍ୟର ଚାରିଦିଗକୁ ଚମକାଇବାରେ ଲାଗିଛି। ଦେଖନ୍ତୁ ମେଡିକାଲର ବାହାର ପାର୍ଶ୍ୱକୁ କିଭଳି ଭାବରେ ସଜାଯାଇଛି, ଆଉ ଏସବୁକୁ ଯତ୍ନର ସହକାରେ ଦାୟିତ୍ୱ ତୁଲାଉଛନ୍ତି ଏଠାରେ ନିୟୋଜିତ ହୋଇଥିବା କର୍ମଚାରୀ। ଆଉ ବିଭାଗୀୟ ଅଧିକାରୀମାନେ ଏଠି ରୋଗୀ ସେବାକୁ ପ୍ରାଧାନ୍ୟ ଦେବା ସହ ମେଡିକାଲର ସ୍ୱଚ୍ଛତା ଓ ପରିମଳ ପ୍ରତି ବେଶ୍ ଯତ୍ନବାନ ରହିଛନ୍ତି।
ଅସୁବିଧାର ସମ୍ମୁଖୀନ ରୋଗୀମାନେ ବହୁତ ହେଇଛନ୍ତି। ଛିଡ଼ା ହେବା ପାଇଁ, ବର୍ଷା ଖରାରେ ମୁଣ୍ଡ ଜାକିବା ପାଇଁ, ଟିକେ ଆଶ୍ରୟ ନେବା ପାଇଁ ଅଧଘଣ୍ଟେ 10 ମିନିଟ୍ ସମୟ ଏମିତି ଭାବରେ ସୁଯୋଗ ସୁବିଧା କିଛି ପାଆନ୍ତି ନାହିଁ। ଆଉ ଏବେ ଯାହା ହଉ ହସ୍ପିଟାଲର ବହୁତ ପୂର୍ବ ଅପେକ୍ଷା ପରିବର୍ତ୍ତନ ହେଇଛି। ରୋଗୀମାନଙ୍କ ପାଇଁ ୱେଟିଂ ହଲ୍ ହେଇଛି।
ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ହେଇଛି। ତା ଛଡ଼ା ରୋଗୀମାନେ ଆସିକି ପରିବେଶ ଦେଖି ସଫାସୁତୁରା ପରିଷ୍କାର ଦେଖିଲା ପରେ ତାଙ୍କର ବି ଅଧେ ରୋଗ ମାନସିକ ଇଏଟା ଟିକେ ହେଉଛି ଭଲ ରହୁଛି। ଚାରିକଡ଼ିଆ ପରିଷ୍କାର ପରିଚ୍ଛନ୍ନ ଆଗରୁ ଏମିତି ନଥିଲା ନା, ଏବେ ବହୁତ ଡେଭଲପ୍ କରିଯାଇଛି ରେମୁଣା CHC।
ଯେତେବେଳେ ରୋଗୀଟିଏ ସ୍ୱାସ୍ଥ୍ୟକେନ୍ଦ୍ର ଯାଏ, ବିଭିନ୍ନ ଚିନ୍ତା, ଭୟ ଓ ଭ୍ରାନ୍ତି ଭିତରେ ରହିଥାଏ। ସ୍ୱାସ୍ଥ୍ୟକେନ୍ଦ୍ରରେ ସିନା ସେବା ମିଳେ, ହେଲେ ମାନସିକ ଶାନ୍ତି ମିଳିନଥାଏ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଏଭଳି ଭାବରେ ସଜାଯାଇଛି ଯେ ଆପଣଙ୍କୁ ଏହା କୌଣସି ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଆଦୌ ଅନୁଭବ ହେବ ନାହିଁ। ପୁରା ସ୍ୱାସ୍ଥ୍ୟକେନ୍ଦ୍ର ଭିତର ହେଉ ଅବା ବାହାର ପରିମଳ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଉପଯୁକ୍ତ ସ୍ଥାନରେ ଡଷ୍ଟବିନ୍, ପିଇବା ପାଇଁ ଉପଯୁକ୍ତ ପାନୀୟ ବ୍ୟବସ୍ଥା, ସେଭଳି ରୋଗୀ ଓ ସମ୍ପର୍କୀୟମାନଙ୍କ ପାଇଁ ପ୍ରତୀକ୍ଷାଳୟ, କାନ୍ଥରେ ବିଭିନ୍ନ ରୋଗ ସମ୍ବନ୍ଧୀୟ ବିଭିନ୍ନ ସଚେତନତା ବାର୍ତ୍ତା ସହ ମ୍ୟୁଜିକ୍ ସିଷ୍ଟମ, ଯାହାକି ରୋଗୀମାନଙ୍କ ମନକୁ ଶାନ୍ତ ରଖିପାରୁଛି। ବାଲେଶ୍ୱର ଜିଲ୍ଲା ରେମୁଣାରେ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ବହୁ ପୁରୁଣା। 1963 ମସିହାରେ ନିର୍ମିତ ହୋଇଥିଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ବର୍ତ୍ତମାନ 20 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯାହା ଉପରେ କି ରେମୁଣା ବ୍ଲକ ତଥା ଆଖପାଖ ଅଞ୍ଚଳରେ ଲୋକମାନେ ନିର୍ଭର କରିଥାନ୍ତି।
ଏଇ ଯେଉଁ ପରିବେଶ ଏତେ ସୁନ୍ଦର ହେଇଛି, ଏଇ ଯେଉଁ ଗଛଲତା ଏତେ ଲଗା ହେଇଛି, ଏଇ ପରିବେଶ ରୋଗୀଙ୍କର ଅଧା ରୋଗ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ପରିବେଶ ବହୁତ ଭଲ ପ୍ରଭାବ ପକାଇବ, ଯାହାକି ସମସ୍ତଙ୍କ ମାନସିକରେ ଯେ ମୁଁ ସେ ହସ୍ପିଟାଲକୁ ଯିମି, ସେଠି ଯେଉଁ ପରିବେଶଟା ବହୁତ ଭଲ, ଡକ୍ଟରଙ୍କ ବ୍ୟବହାର ପରାମର୍ଶ ବହୁତ ଭଲ, ସେଥିରେ ସେମାନେ ବହୁତ ସନ୍ତୁଷ୍ଟ ହେବେ ଆଉ ଖୁସି ହେବେ।
ବର୍ଷେ ଆଗରୁ ଏଇଟା ଆମ ପ୍ଲାନିଂ ହେଲାନି। RKS meeting ସମୟରେ ବିଧାୟକ ଥିଲେ, ମେଡ଼ିକାଲ ଅଫିସର ଥିଲେ, ଷ୍ଟାଫ୍ ମାନେ ବି ଥିଲେ, ଆଉ ଏଇ ଯେ ଆମର ରୋଗୀ କଲ୍ୟାଣ ସମିତିର ମେମ୍ବର ମାନେ ଥିଲେ। ସେଇ ଗୋଟେ ପରିକଳ୍ପନା ନେଇକି ଗୋଟେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ଦେଖିଥିଲେ, ଏଠି ବିଧାୟକ ବି ଦେଖିଥିଲେ, ଆମେ ବି ଦେଖିଥିଲେ। ଆମର ଯେଟା ରହୁଛୁ ଆନନ୍ଦପୁରରେ ରହୁଛି ଯେଟା, ସେଠି ଦେଖିଥିଲେ। ସେଠି ଦେଖିବା ପରେ ଘଟଣା ଯେଟା ରହିଛି ସେଇଟା ଦେଖିଲା ପରେ ଆମେ ପରିକଳ୍ପନା କରିଥିଲେ ଯେ ଆମର CHCଟାକୁ ମଧ୍ୟ ଆମେ ଏମିତି କରିବା।
ସ୍ୱାସ୍ଥ୍ୟକେନ୍ଦ୍ରକୁ ଯେତେବେଳେ ରୋଗୀଟିଏ ଯାଇଥାଏ, ସେତେବେଳେ ସେ ମାନସିକ ଅବସାଦରେ ରହିଥାଏ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯଦି ଏଭଳି ସୁନ୍ଦର ଓ ଆକର୍ଷଣୀୟ ସହ ପରିମଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଏ, ତାହେଲେ ରୋଗୀମାନେ ଅନେକାଂଶରେ ମାନସିକ ଶାନ୍ତି ଲାଭ କରିପାରନ୍ତେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।